କ'ଣ ସେଠି ପୂଜା କରିବେ କି ଟ୍ରାଫିକ ଛକରେ? କ'ଣ ଲୋକ ସିଏ ମ? ଆଏ କୃଷ୍ଣ ମହାପାତ୍ର, ନଗର ଉନ୍ନତି କ'ଣ କିଏ ତମେ? ଆଏ ଟ୍ରାଫିକ ଛକରେ କ'ଣ ତୁଳସୀ ପୋତା ହେବ ମୁଁ ଜାଣିପାରୁନି।
ତୁଳସୀ ପୋତିଲେ କହୁଛନ୍ତି ଅଧିକା ଅକ୍ସିଜେନ ମିଳିବ ଲୋକମାନଙ୍କୁ।
ଆଏ ତାଙ୍କ ମସ୍ତିଷ୍କ ଖରାପ ହେଇଯାଇଛି। ଆରେ ଟ୍ରାଫିକ ସହର ଉନ୍ନୟନ ମନ୍ତ୍ରୀଙ୍କର କୃଷ୍ଣ ମହାପାତ୍ରଙ୍କର, ଆଏ କେଉଁଠି ଗୋଟେ ଟ୍ରାଫିକ ଛକରେ ତୁଳସୀ ପଶେ? ଆରେ ବାରେ, ଗଛ ତଳୁ ଏକଦମ ବାହାରିବ। ସେ ଯେଉଁ ସିମେଣ୍ଟ ପିଲର ହେଇନି, ଯେଉଁ ଷ୍ଟାଣ୍ଡ ହେଇଛି, ତାରି ଉପରେ ତଳୁ ବାହାରିବ ବୋଧେ ତୁଳସୀ। ଲଜ୍ଜା, ଲଜ୍ଜା। ଏଇଭଳିଆ ବୋଗସ୍ ଷ୍ଟେଟମେଣ୍ଟ ଦେବା ଉଚିତ ନୁହଁ। ସେଗୁଡ଼ା ଅତି ଶସ୍ତା କଥା। କିଛି କାମ ଦେଉନି। ଭୋଳ ହେଇଗଲେଣି, ସେ ଚେୟାରରେ ବସିଲା ପରେ ଭୋଳ ହେଇଗଲେଣି। ଆଉ ଗୋଟେ ଟ୍ରାଫିକ ପୋଷ୍ଟ ଉପରେ ତମେ ତୁଳସୀ ପୋତିବ? କାଇଁ ବେଲ ପୋତୁନ, କଦମ୍ବ ପୋତୁନ, କେଳି କରିବ? ଲଜ୍ଜା, ଘୋର ଲଜ୍ଜା।
ସୁର, ପୁଣି ମୋଦି ଆସୁଛନ୍ତି, 365 ଦିନର 365 ପ୍ରକଳ୍ପ ପାଇଁ ମୋଦି ଏଠି ଯାତ୍ରା କରିବେ।
କି ଯାତ୍ରା ସେ କରିବେ? ଯାହା ବିଜେଡ଼ି କରିଯାଇଥିଲା ସେଇଆକୁ ରଙ୍ଗ ବୋଳୁଛନ୍ତି। ୱାନ୍ ଇୟର୍ ହେଇଗଲା, କିଛି ନାହିଁ। ଗୋଟେ ପୋଲା ସରକାର, ଆବାସ ସରକାର। ଚିଟ୍ ଫଣ୍ଡ ଟଙ୍କା ଫେରେଇଲ, ଇଲେକ୍ଟ୍ରିକ୍ କମେଇବ ବୋଲି କହିଥିଲ, ଫେରେ କଲ। ପିଇବା ପାଣି କମ ରେଟ୍ କମେଇବ ବୋଲି କହିଥିଲ, କଲ। ମହାନଦୀ ତଳେ ଛତିଶଗଡ଼ ଉପରେ ବନ୍ଧ ପକାଇ ରଖିଲା ପାଣି, 20,000 କୋଟି ଖର୍ଚ୍ଚ ହେବ, କଲ। ଏଥର ମୋଦି ଆଇଲେ ଆମେ ବାଧ୍ୟ ହେଇ ଆନ୍ଦୋଳନ କରିବୁ। 20 MP ନେଇଛି, 20 ଟଙ୍କା ଆମ ରାଜ୍ୟକୁ ଦେଇନି ଏପର୍ଯ୍ୟନ୍ତ। ସେଇଠି ଦେଲା ଆନ୍ଧ୍ରକୁ 62,000 କୋଟି, ସେଇଠି ଦେଲା ବିହାରକୁ 51,000 କୋଟି, ଓଡ଼ିଶାକୁ ଗୋଟେ ନାହିଁ ଜଳସେଚନ କରିବା ପାଇଁ। ଏଥର ମୋଦି ଯଦି ଆସନ୍ତି, ବିରାଟ ବିକ୍ଷୋଭ କରାଯିବ। ସେଥିପାଇଁ ବିଜେପି ସରକାର ଦାୟୀ ରହିବ।